ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଅନୁମୋଦନ ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଚର୍ଚ୍ଚା ଅନୁସାରେ ରାଜ୍ୟ ରାଜନୀତିରେ ଏକ ବଡ଼ ଭୂମିକାରେ ଆସିବା ପାଇଁ ଯାଉଛନ୍ତି ଏହି ପ୍ରଶାସନିକ ଅଧିକାରୀ। ତେବେ ଏନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଅପରାଜିତା। ଏ ଚର୍ଚ୍ଚା ଭିତରେ ସେ କେଉଁ ଦଳରେ ଯୋଗଦେବେ ଏବଂ ସେ ରାଜନୀତିରେ ଯୋଗଦେବା ପରେ ରାଜ୍ୟ ରାଜନୀତି ଉପରେ ପ୍ରଭାବ ପଡ଼ିବ କି, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଅପରାଜିତା ଯଦି କୌଣସି ଜାତୀୟ ଦଳରେ ସାମିଲ ହୁଅନ୍ତି ତେବେ ଏହାର ପ୍ରଭାବ ଆଞ୍ଚଳିକ ଦଳ ଉପରେ ପଡ଼ିବ ନାହିଁ। ଅନ୍ୟପଟେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ଅପରାଜିତା ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ଦଳ ତାଙ୍କୁ ସ୍ୱାଗତ କରିବ। ତେବେ ଅପରାଜିତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ଗଣଶିକ୍ଷା ବିଭାଗର ସଚିବ ଏବଂ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବାବେଳେ ଅପରାଜିତା ନେଇଥିବା କିଛି ବଡ଼ ନିଷ୍ପତ୍ତି ଆଜି ବି ତାଙ୍କୁ ଆଗଧାଡ଼ିରେ ରଖିଛି। ଯେଉଁ ଲୋକପ୍ରିୟତା ପ୍ରଶାସନିକ ଜୀବନରେ ସେ ହାସଲ କରିଥିଲେ, ଠିକ୍ ସେଭଳି ରାଜନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ଦିଲ୍ଲୀ ଭଳି ଓଡ଼ିଶାରେ ବିଜେପି ନୂଆ ଏକ ଫର୍ମୁଲା ସହ ଆଗକୁ ବଢ଼ୁଥିବା ନେଇ ଚର୍ଚ୍ଚା ଚାଲୁଥିବା ବେଳେ ଅପରାଜିତା ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି।
ଆଗ ମିଶନ୍ତୁ, ନଈ ନ ଦଖୁଣୁ ନଙ୍ଗଳ ହେବା ଆମ ଅଭ୍ୟାସ। ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେଟା କ୍ଲିୟର କରିନାହାନ୍ତି ଯାଏ ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁଟା ବିରାଟ ପ୍ରଭାବ ପଡ଼ିବ, ସେଟା ଏବେଠୁ କ'ଣ ଆମେ ତାକୁ କହିବା?
ସେ ଓଡ଼ିଶାକୁ ଭଲ ଭାବରେ ବି ଜାଣିଛନ୍ତି।
ଜାଣନ୍ତୁ, କିଏ ମନା କରୁଛି? ବିଭିନ୍ନ ଓଡ଼ିଶାକୁ ଜାଣିବା ଲୋକ ରାଜନୀତିକ ପବ୍ଲିକ ଲାଇଫକୁ ଆସନ୍ତୁ, ସେଥିରେ ଆମେ କିଛି ଆଶଙ୍କିତ ହେବାର ନାହିଁ।
ବିଜେଡି ତାଙ୍କୁ ନବ, ବିଜେଡି ତାଙ୍କୁ ନବ ଦଳକୁ, ଯଦି ବିଜେଡି ପ୍ରସ୍ତାବ ଦବ କି?
ସେ ଯଦି ଆପ୍ଲାଇ କରନ୍ତି, ତାଙ୍କ କଥା ବିଚାର କରାଯିବ, ଦଳ ତାକୁ ନିଷ୍ପତ୍ତି ନେବ।
ସ୍ୱେଚ୍ଛାକୃତ ଅବସର ନେବା ପରେ ସେ ରାଜନୀତିରେ ପ୍ରବେଶ କରିବା ପାଇଁ ଯଦି ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆମେ ତାଙ୍କୁ ସ୍ୱାଗତ କରିବୁ। ଏବଂ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ଆଇଏଏସ୍ ଅଫିସର ମାନେ ରିଟାୟାର୍ଡ ହେଲା ପରେ ଯୋଗଦାନ କରୁଛନ୍ତି, ସେମାନେ ତାଙ୍କ ସମୟରେ ଯେଉଁ କର୍ମକାଣ୍ଡ କରିଛନ୍ତି, କରପସନ କରିଛନ୍ତି, ସେଥିରୁ ମୁକ୍ତ ପାଇବା ପାଇଁ ଆଉ ଅଧିକ ଫେସିଲିଟି ପାଇବା ଆଶାରେ ସେମାନେ ଯୋଗ ଦେଉଛନ୍ତି। ଏ ଦୁଇ ଜଣଙ୍କର ଯୋଗଦାନଟା ବହୁତ ପାର୍ଥକ୍ୟ ଅଛି।
ଗଣତନ୍ତ୍ରରେ ପ୍ରଶାସକଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି, ବ୍ୟବସାୟଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି anybody can participate in democrat system. ଏଥିରେ ତ କାହାକୁ ମନା କରିପାରିବେନି। ତେଣୁ ପ୍ରଶାସକ ଯେ କ'ଣ, ସେମାନେ ବି ତ ମଣିଷ। ତେଣୁ every man has a right to participate in politics. ଆପଣ ତାହା ବାହାର କରୁଛନ୍ତି, ଆକଳନ କରୁଛନ୍ତି, ଶୁଣୁଛନ୍ତି, ନ୍ୟୁଜରେ ଦେଖୁଛନ୍ତି। ସେ ତ କିଛି କହିନାହାନ୍ତି ଯେ ମୁଁ ରାଜନୀତିକୁ ଆସିବି ବୋଲି। ଯେପର୍ଯ୍ୟନ୍ତ ସେ କିଛି କହିନାହାନ୍ତି, ଆମେ ତାଙ୍କ ବିଷୟରେ କାହିଁକି ଟିପ୍ପଣୀ ଦେବା? Let it wait for some time more.
ଅପରାଜିତାଙ୍କୁ ନେଇ ବଡ଼ ଅଙ୍କକଷା ଚାଲିଛି। ଏ ତିନି ଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜେଡିର ପ୍ରତିକ୍ରିୟା ହେଉଛି ଯେ ଯଦି ସେ ଜାତୀୟ ଦଳକୁ ଯାଆନ୍ତି ତାହେଲେ ଆଞ୍ଚଳିକ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଯଦି ବିଜେଡିକୁ ଆସିବା ପାଇଁ ବିଚାର କରନ୍ତି ତାହେଲେ ଦଳ ବିଚାର କରିବ। ଏପଟେ କଂଗ୍ରେସର ପ୍ରତିକ୍ରିୟା ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାଧୀନତା ଅଛି, ସ୍ୱତନ୍ତ୍ରତା ଅଛି ରାଜନୀତିରେ ଯୋଗ ଦେବା ପାଇଁ। ଯେହେତୁ ଅପରାଜିତା ଷଡ଼ଙ୍ଗୀ କିଛି ସ୍ପଷ୍ଟ କରିନାହାନ୍ତି, ତେଣୁ ଅପେକ୍ଷା କରାଯାଉ। ଏପଟେ ବିଜେପି ତାଙ୍କୁ ସ୍ୱାଗତ କରିବ ବୋଲି ମଧ୍ୟ କହିଛି।